ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ତ କାଲି ମୁଁ ଭିଡ଼ିଓ କରିଥିଲି ଏଇଟା କଟକରେ। ମୁଁ କହିଥିଲି କି ଘରକୁ ଗଲେ ଭିଡ଼ିଓ ଏଣ୍ଡ କରିବି। ତ ଏତେ ଥକା ଲାଗିଥିଲା ଯେ ମୁଁ ଆସିଲି, ମୁଣ୍ଡଟା ପ୍ରବଳ ବିନ୍ଧୁଥିଲା। ଆଉ ଆସିକି ତ ଗାଧେଇକି ଏମିତି ଶୋଇପଡ଼ିଲି। ଆଉ ଦାଦା ତ ମୁଣ୍ଡରେ ଟିକେ ମେଥପ୍ଲସ୍ ଲଗେଇଥିଲା, ପ୍ରବଳ ମୋତେ କଷ୍ଟ ଲାଗୁଥିଲା। ଆଉ ତ ମୁଁ ଭିଡ଼ିଓ ନା କିଛି ବି ଆଉ କରିପାରିଲିନି। ପେନ୍ ହେଉଥିଲା ଯେ ଆଉ କାଲି ବି ଭିଡ଼ିଓ ମୁଁ ଏଣ୍ଡ କରିପାରିଲିନି ଘରେ। ଯାହା ବି କଟକରେ କରିଥିଲି, ତ ସେଇଠୁ ହିଁ ଭିଡ଼ିଓ ମୁଁ ଛାଡ଼ି ଦେଇଛି, ଅପଲୋଡ଼ କରିଛି। ଆଉ ଭିଡ଼ିଓଟି ଦେଖିବେ ଆଉ ଏନ୍ଜୟ କରିବେ। ଆଉ କଟକରେ ତ ସବୁ ଡକ୍ଟର ଦେଖେଇକି କାଲି ଆସିଲୁ। ଆଉ ନିଖିଲ ବାବାଙ୍କର ତ ପାଦ ଫୁଲୁଥିଲା, ଆଉ ସେ ପାଦ ଫୁଲା ଡକ୍ଟର, ମାନେ ଯେଉଁଟାକି ଏପି ଜେନା ଡକ୍ଟର, ତ ତାଙ୍କୁ ଦେଖେଇଲୁ। ଆଉ ମାଆଙ୍କର ବି ମାନେ ଯେଉଁଟାକି ଡାଇବେଟିସ୍ ଡକ୍ଟର, ତ ତାଙ୍କୁ ଦେଖେଇଲୁ। ଆଉ ହାର୍ଟ ଡକ୍ଟର, କାର୍ଡ଼ିଓଲୋଜିର ଯେଉଁ ଡକ୍ଟର ଅଛନ୍ତି ଉତ୍ତମ ପଟ୍ଟନାୟକ, ତ ତାଙ୍କୁ ଦେଖେଇଲୁ। ଦେଖିଲା ପରେ ତ ଆସିଲୁ। ଆସୁ ମାନେ ଘରେ ପହଞ୍ଚିଲା ବେଳକୁ ତ ଟାଇମ୍ 8ଟା ହେଇଥିଲା। ଆଉ ଭାଉଜ କ'ଣ ରୋଷେଇ କରିଥିଲେ, ତ ସମସ୍ତେ ଖାଇକି ଆମେ କାଲି ଜଲ୍ଦି ଶୋଇପଡ଼ିଥିଲୁ। ଆଉ ମର୍ଣ୍ଣିଂରେ ବି ଆଜି ଭିଡ଼ିଓ କରିପାରିଲିନି, ତ ଭାବିଲି ଏବେ ଟିକେ ଭିଡ଼ିଓ କରିଦିଏ। ଆଉ ବର୍ତ୍ତମାନ ତ ନୀତିଶ ଏଠି ଖେଳୁଛି, ଭାଉଜ ମା ସମସ୍ତେ ତ ଶୋଇଛନ୍ତି। ଆଉ ମୁଁ ଶୋଇଥିଲି, ଜଷ୍ଟ ଟିକେ ଶୋଇଛି। ତାପରେ ବର୍ଷା ଆସିଲା, ମୁଁ ଉଠି ପଡ଼ିଥିଲି। ଆଉ ଉଠିକି ତ ବସିଛି। ଆଉ ନିଖିଲ ଏଠି ଖେଳୁଛି, ଆଉ ନୀତିଶ ଖେଳୁଛି। ନିଖିଲ ତ ସ୍କୁଲ ଯାଇଛି, ସ୍କୁଲରୁ ଆସିନି। ଆଉ ତ ଆସିବ, କାହିଁକିନା 2 ଦିନ ହେଲାଣି ତାଙ୍କ ଘରକୁ ଯାଇଥିଲା। କାହିଁକିନା ମୁଁ କାଲି କଟକ ଗଲି, ତାକୁ ସେଠିକି ପଠେଇ ଦେଇଥିଲି, ତ ତାଙ୍କ ଘରେ ଥିଲା। ଆଉ ଘରୁ ତ ସ୍କୁଲ ଯାଇଛି, ଆଉ ତା ବାବା ସକାଳେ ତାକୁ ଛାଡ଼ି ଦେଇକି ଆସିଥିଲେ। ଆଉ ଏବେ ତ ତା ମାମୁଁ ତାକୁ ନେଇକି ଆସିବେ। ଆଉ ତ ଚାଲନ୍ତୁ ଦେଖିବା ନୀତିଶ ସେଠି କ'ଣ ଖେଳୁଛି। ନେବୁନି। ଏଇ ଭାଇ ଆସିଲାଣି, ସୋନୁ ଭାଇ। ଧନ, ସୋନୁ ଭାଇ କାଇଁ? କୁଆଡ଼େ ହେଇଛି? ଅନାନି ଆଡ଼କୁ ଅନାନି, ଦେନି ପାଇପଟା ଦେନି। ପୁଚକି, ହାଏ କରିଦେନି, ହାଏ। ଧନ, ତୁ କରିଦେ ହାଏ। ଜୟ ଜଗନ୍ନାଥ କହିଦେନି। ଏମିତି ଅନେଇକି ଅନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତ ଏଠି ଡରରେ ଦେଖନ୍ତୁ, ଇଏ ଲୁଚିଛି ଏମିତି ସ୍କ୍ରିନ୍ ପଛପଟରେ, ସ୍କ୍ରିନ୍ ପଛରେ ସେ ଲୁଚିଛି ଏଠି। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ହେଲା ଆମ ଦାଣ୍ଡ ପଟ। ତ ଦାଣ୍ଡ ପଟେ ଆସିକି ଆମେ ବସିଛୁ। ଆଉ ଏଠି ତ ପ୍ରବଳ ବର୍ଷା, ଆଜି ନାଦି ଯାଇଛି ବର୍ଷା, ତ ଏବେ ଛାଡ଼ିଛି। ଆଉ ତ ବର୍ତ୍ତମାନ ମୁଁ ଫୋନ୍ କରିଥିଲି ନିଖିଲ ମାମୁଁକୁ, ତ ଦାଦାକୁ ଫୋନ୍ କରିଥିଲି, ସେ ବର୍ତ୍ତମାନ ନିଖିଲକୁ ନେଇକି ସ୍କୁଲ ଆସିବ। ଆଉ ବର୍ତ୍ତମାନ ତ ନୀତିଶ ଏଠି ଦେଖନ୍ତୁ, ତ ଚିପ୍ସ ଏଠୁ ଆଣିଛି, ତ ତାଙ୍କ ଦାଣ୍ଡରୁ ଚିପ୍ସ ଆଣିକି ତ ଏଠି କେମିତି ଫୋପାଡ଼ୁଛନ୍ତି। ଧନ, ଏଇଠିକି ଆଣ, ଏଇଠିକି ଆଣ, ଖେଳିବା ଆସ। କି ଖେଳ ହଉଛି ତମ ଦି ଜଣଙ୍କର? ଆଁ? ଠାକୁର ଖେଳ। ଝିଅ, ଏଇଟାକୁ ନା ଏଇଟା।
ମୁଁ ମାଗିବି।
ତାପରେ ଚାଲନ୍ତୁ ଯିବା। ନୀତିଶ ତ, ନିଖିଲ ତ ସ୍କୁଲ ଆସିଲାଣି। ବର୍ତ୍ତମାନ ନିଖିଲ ସ୍କୁଲରୁ ଆସିକି ତ ବର୍ତ୍ତମାନ ତାଙ୍କର ଚୋର ପୋଲିସ ଖେଳୁଛନ୍ତି। ଆଉ ନିଖିଲ ତ ହେଇଯାଇଛି ଚୋର, ଆଉ ବାକି ସବୁ ପିଲାମାନେ ଲୁଚିଛନ୍ତି। ତ ପିଣ୍ଡାରେ ଏଇଠି ସବୁ ଅଛନ୍ତି, ଆଉ ବାକି ସମସ୍ତେ ଏଇ ଘରେ ଅଛନ୍ତି। ଏଇ ଘରେ, ଆମ ଘରେ ଏଇଠି ଲୁଚିଛନ୍ତି ସମସ୍ତେ। ଆଉ ନିଖିଲ ତ ବର୍ତ୍ତମାନ ଚୋର ହେଇକି ତାଙ୍କୁ ଖୋଜୁଛି।
ଭାଇ, ଘରେ ଗୋଟେ କିଏ ପଇଛି ନା କଣ ରାନୀ?
ଇଏ ତ ଆମର ଆଇଲା ବଡି ବିଲ୍ଡର କାର୍ତ୍ତିକା, ବଡି ବିଲ୍ଡର ଆସିଲେ। ତୁ କୁନି ବରି, କୁନି ବରି, ସ୍ୱର୍ଗରୁ ଓହ୍ଲେଇଛୁ, ସ୍ୱର୍ଗରୁ ଓହ୍ଲେଇଲୁ କୁନି ବରି।
ହବନି ଟିମୁ ଆଉ।
ତ ନୀତି ସେଠି ଅଛି। ତ ସୋନୁ ଭାଇ, ନିଖିଲ ଆସିଯାଇଛି, ତ ତା ମନ ପୁରା ଖୁସି।
ମୁଁ ପାଖରୁ।
ଏଠି କି ଖେଳ ହବ ଏଇ ଶୁଣିଆ? ଧପସା ଖେଳିବ, ହଉ ଖେଳ। ତ ବର୍ତ୍ତମାନ ଧପସା ଖେଳିବେ ପିଲାମାନେ। ତ ଚୋର ପୋଲିସ ଖେଳ ସରିଗଲା, ତ ବର୍ତ୍ତମାନ ଧପସା ଖେଳିବେ। ସବୁ ପିଲା ଆସିଗଲେ, ତ ଦେଖିବା ତାଙ୍କର ଧପସା ଖେଳ କେମିତି।
ବେ, ସେ କାଦୁଅ ଆଏ କାର୍ତ୍ତିକା, ସେ କାଦୁଅରେ କାହିଁକି? ଏଇଆଡ଼କୁ ଖେଳୁନା, ଶୁଖିଲା ଅଛି। ନା ନା, କାଦୁଅରେ ପଡ଼ିବ ସମସ୍ତେ। ଆଏ କାର୍ତ୍ତିକା, ଇଆଡ଼କୁ ଆସ, ଇଆଡ଼କୁ ଆସ। ତ ପିଲାମାନେ ଆସିକି ରେଡି ହେଇଗଲେଣି। ତ ବର୍ତ୍ତମାନ ଆମର ଧପସା ଖେଳ ହବ। ତ ପିଲାମାନେ ଗାର ଟାଣୁ ବେ। ଏବେ ଗାର ଟାଣୁ ଟାଣୁ ସନ୍ଧ୍ୟା ହେଇଯିବ, ଖେଳିବ କେତେବେଳେ? ଗାର ତ ଟାଣୁଛୁ ଘଣ୍ଟେ ହେଲାଣି। ଖେଳ ଷ୍ଟାର୍ଟ କର, ଷ୍ଟାର୍ଟ କର ବେ। କେ ଖେଳଟା ଆୟୁଷ ଭାଇ, ଆୟୁଷ, କେମିତି ଖେଳଟା ହବ କଣ କହ କହ କହ। ତ ବର୍ତ୍ତମାନ ପିଲା ବାଣ୍ଟ ହଉଛି। ତ ଦି ଭାଗ ହେଇକି ପିଲାମାନେ ବର୍ତ୍ତମାନ ଖେଳିବେ। ବେ I Kama Kama ଉଠ। ବେ, ବୁବୁ ଦଳରେ କିଏ ଅଛ? ବୁବୁ ଦଳରେ କିଏ? ତ ବର୍ତ୍ତମାନ ବାଣ୍ଟ ହେଇପାରୁନାହାନ୍ତି, ଭାଗ ହେଉଛନ୍ତି। ଭାଗ ହେଇଗଲା ଫାଇନାଲ। ତ ବର୍ତ୍ତମାନ କିଏ କିଏ ଖେଳୁଛ? I, କେତେ ଜଣ ଖେଳୁଛ? କେତେ ଜଣ ଲେଖା ହେଇକି? 6 6 12 ଜଣ। ହଁ, ଟୋଟାଲି 6 ଜଣ। ହଉ ହଉ, ଖେଳ। ତ ଭାଗ ହେଇଗଲେ ପିଲା। ତ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ଖେଳ। ଦେବେ, ଷ୍ଟାର୍ଟ କର ଭାଇ, ଖେଳ ଷ୍ଟାର୍ଟ କର। କାଦୁଅ କେହି ଯିବନି ହେଲା। କୁନି ପରି ମୁଣ୍ଡରେ ଉଙ୍କୁଣି ଖାଇଗଲା। ଉଠ ଉଠ ଉଠ। ତ ନୀତିଶକୁ ଦେଖନ୍ତୁ, ସେଠି ମଝିରେ ତାଙ୍କର ନଟର ପଟର ଚାଲିଛି। ଆଉ ବେ, ନୀତିଶକୁ ନେଇ ଅଛି, ନୀତିଶକୁ ନେଇ। ସେଇଠି ବ, ସେଇଠି ବ ଧନ, ବ ସେଇଠି। ବେ, ତମେ ଖେଳ ଜଲ୍ଦି। ତ ଏଠି ଆମର ଆସିଯାଇଛନ୍ତି ଦେଖିବା ପାଇଁ। ତ ତିନି ମୂର୍ତ୍ତି ବସିଛନ୍ତି। ତ ଖେଳ ଏବେ ଷ୍ଟାର୍ଟ। କଣ ମାଡ଼, କେମିତି ଖେଳ ଏଇଟା? ବେ, ବିଛୁଆତି ସେପଟେ ବି ଲାଗିଯିବ। ତ ବର୍ତ୍ତମାନ ବୁବୁ ଗଲା ଖେଳିବା ପାଇଁ। ବେ, ଶୋ ଶୋ। ଦେଖ, କମର ହଲଉଛି ଦେଖ। ବୁବୁ, ଏ ତୋ ଦଳରେ କିଏ? ତୁ କାହା ନେଇଛୁ? ସିଏ କିଏ କି? ତ ଖେଳ ଭିତରେ ଝଗଡ଼ା ହେଇଯାଉଛି। ବେ, ନୀତିଶ ଚୋରି କରାଲା ବେ। ବେ, ନୀତିଶ କରାଲା ବେ। ବେ ବେ ବେ, ଲୁଚି ପଡିଛି କାଇଁ ବେ? ବେ, ଏଇ ବେ ବେ, ଏଇ ଲୁଚି ପଡିଛି। ଛାଡ଼ ଛାଡ଼ ଛାଡ଼। ଏଇ ବେ, ଛୋଟ ଏଇ ବେ। ଦେ, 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 ଖେଳ। ତ ଫ୍ରେଣ୍ଡସ୍, ପିଲାମାନେ ବର୍ତ୍ତମାନ ତ ଖେଳୁଛନ୍ତି। ଆଉ ଚାଲନ୍ତୁ ଦେଖି ଆସିବା ବାଡ଼ିରେ ବର୍ଷା ହେଇକି କେମିତି କ'ଣ କାଦୁଅ ହେଇଯାଇଛି। ଆଉ ଏପଟ ଗ୍ରିଲ୍ କିଏ ଖୋଲି ଦେଇଛି। ତ ଦେଖନ୍ତୁ, ଏଠି ଆମର କେମିତି ପାଣି ଜମିଯାଇଛି ବର୍ଷାରେ। ତ ଆମ ବାଡ଼ିରେ ତ ନୂଆ ମାଟି ପଡ଼ିଛି, ଆଉ ତେଣୁ କରିକି ବର୍ଷା ହେଲା ମାତ୍ରକେ ବାଡ଼ିରେ କାଦୁଅ। ତ ଦେଖନ୍ତୁ ବାଡ଼ିରେ ହାଲତ କେମିତି ହେଇଛି। ଆଉ ଏଇ ପତ୍ର ସବୁ ତ ମା ତାକୁ ଗୋଟେଇଥିଲେ ନେବା ପାଇଁ, ଆଉ ଅଧା ନେଇଛନ୍ତି, ବାକି ଏତିକି ଥିଲା ତ ତାକୁ ସବୁ ପାଣିରେ ଭେଦିଗଲା। ଆଉ ଏଇ ଯେଉଁ କରଞ୍ଜ ଗଛ ଅଛି ତ ନା ସରି, ଯେଉଁ ଆମର ତେଜପତ୍ର ଗଛ ଅଛି, ତ ତେଜପତ୍ର ଗଛ ସବୁ ସଫା ହେଇଥିଲା, ଡାଳ ସଫା ହେଇଥିଲା ଗଛମାନଙ୍କର ସବୁ, ଆଉ ସେଗୁଡ଼ା ସବୁ ଏଠି ପଡ଼ିଥିଲା। ଆଉ ଦେଖନ୍ତୁ ବାଡ଼ିରେ ସବୁ ଅବସ୍ଥା। ତ ବର୍ଷା ଯେ ଏତେ ଜୋରରେ ନାଦିଲା ଯେ ବାଡ଼ିର ଅବସ୍ଥା ଖରାପ ହେଇଛି। ବାପା ତ ଆମର ପୋଇ ଗଛ ଲଗେଇଛନ୍ତି। ତ ଦେଖନ୍ତୁ ଏଠି ସବୁ ପୋଇ ଭେଣ୍ଡି ଲାଗିଛି। ବାଡ଼ିରେ ଏତେ ଗଛ ହେଇଛି ଯେ ଜାଗା ନାହିଁ ଆଉ ଲଗେଇବା ପାଇଁ କେଉଁଠି। ଆଉ ବାପା ଏଠି ପୋଇ ଲଗେଇଛନ୍ତି, ବାକି ଏଠି ଆମର ବାଇଗଣ ଗଛ ଲାଗିଛି। ତ ଚାଲନ୍ତୁ ମୁଁ ଦେଖାଉଛି। ତ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଲାଗୁଛି ଘାସ ଗୁଡ଼ାକ, ବହୁତ ସୁନ୍ଦର ଲାଗୁଛି। ତ ବର୍ଷା ହେଲା ତେଣୁ କରିକି କାଦୁଅ ତ ହେଇଯାଇଛି, ଆସି ହେଉନି। ତ ଏଠି ସବୁ ଦେଖନ୍ତୁ ବାଡ଼ିରେ ବାଇଗଣ ଗଛ ବାପା ଲଗେଇଛନ୍ତି। ଆଉ ସେପଟେ ତ ଜାଗା ନାହିଁ, ଗଛ ଏତେ ସାରା ଗଛ ଅଛି ଯେ ଆହୁରି ଜମାରୁ ବି ଜାଗା ନାହିଁ। ତେଣୁ କରିକି ଏଇ ଜାଗାରେ ହିଁ ବାପା ବାଇଗଣ ଗଛ ଆଣିଥିଲେ ଆଉ ହାଟରୁ କିଣା ହେଇଥିଲା। ତ ଆସିକି ତାପରେ ଏଇଠି ବାପା ଲଗେଇଛନ୍ତି ଗଛ ଗୁଡ଼ାକ। ଆଉ ସେଠି ତ ପୋଇ ଲଗେଇଛନ୍ତି। ଆଉ ବାଡ଼ି ଯେହେତୁ ଆମର ବାଡ଼ ଦିଆହେଇନି, ତେଣୁ କରିକି ବେଶୀ ଗଛ ବାପା ଆଉ ଲଗାଉନାହାନ୍ତି। ଆଉ ବାଇଗଣ ଗଛ ଏମିତି ଆଣି ଖାଲି ଲଗେଇ ଦେଇଛନ୍ତି। ତ ବାଡ଼ିରେ ହାଲତ ଦେଖନ୍ତୁ କେତେ ଖରାପ। ତ ଏଠି ପାଣି ଜମି ଯାଇଛି ଦେଖନ୍ତୁ କେତେ। ଆଉ ଏଠି ତ ଆମର ସେତୁ ବନ୍ଧ ବାପା ବାନ୍ଧିଥିଲେ, ପଟା ପକେଇଥିଲା, ତେଣୁକରି ପଟାରେ ହିଁ ଆମେ ଯିବା ଆସିବା କରୁଛୁ। ନହେଲେ ତ ବାଡ଼ିକି ଆସିଲା ମାତ୍ରକେ ହିଁ ପାଦରେ ସବୁ କାଦୁଅ ହେଇଯାଏ, ବାରମ୍ବାର ଗୋଡ଼ ଧୋଇବା ପାଇଁ ପଡ଼େ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ମନ୍ଦାର ଗଛ ଆସିଥିଲା ତ ମାର୍କେଟରୁ କିଣା ହେଇକି, ତ ଚାରି ରକମର ମନ୍ଦାର ଗଛ ଆସିଛି। ତ ଏଠି ଗୋଟେ ମନ୍ଦାର ଗଛ ଲାଗିଛି ଦେଖନ୍ତୁ, ଏଇଟା ହେଉଛି କି ପିଙ୍କ କଲର୍ ମନ୍ଦାର ଅଛି। ଆଉ ଏଇଠି ଆମର ଗୋଟେ ୟେଲୋ କଲର୍ ତାର କଢ଼ ହେଇଛି। ଆଉ ଏଇଟା ଗୋଟେ ଅଛି କି ଏଇଟା ୟେଲୋ କଲର୍ ବୋଧେ, ତ ୟେଲୋ କଢ଼ ହେଇଛି ଦେଖନ୍ତୁ, ୟେଲୋ କଲର୍, ସେଟା ହ୍ୱାଇଟ୍ ଅଛି। ଏଇଟା ଅଛି ପିଙ୍କ, ଆଉ ଗୋଟେ ସେଟା ରେଡ଼୍ ଅଛି ନା କ'ଣ। ତ ଚାରିଟା ମନ୍ଦାର ଗଛ, ତ ଏଇଠି ଗୋଟେ ମନ୍ଦାର ଲଗା ହେଇଛି, ତ ଏଠି ଗୋଟେ ଲଗା ହେଇଛି, ଆଉ ଏଇଠି ଗୋଟେ, ଆଉ ସେଠି ଗୋଟେ, ଚାରିଟା ଗଛ ଲଗା ହେଇଛି। ଏଇଠି ବାପା ଚାରିଟା ଭଣ୍ଡା ଗଛ ଆଣିଥିଲେ, ତ ଏଇଠି ଗୋଟେ ଲଗେଇଛନ୍ତି, ବାକି ସେପଟେ କେଉଁଠି ଲଗେଇଛନ୍ତି ମୁଁ ଜାଣିନି। ଆଉ ତ ବଢ଼ିଆ ରକମର କଢ଼ ସବୁ ହେଇଥିଲା ଗଛରେ। ଆଉ ତ ସବୁ ପୂଜା ସରିଲାଣି, ଯାହା ବି କଢ଼ ହେଇଥିଲା କିଣିଲା ବେଳେ କଢ଼ ସବୁ ଯେଉଁ ଧରିଥିଲା ସେଗୁଡ଼ା ସବୁ ଫୁଟିଗଲାଣି। ଆଉ ସେ ମାନେ ଫୁଟିଲା ବେଳେ ଆଣିକି ଆମେ ପୂଜା କରିଛୁ। ବାକି ଆଉ ଏ ଗଛ ସବୁ କଢ଼ ଅଛି, ତ ଫୁଟିବ କାଲି ବୋଧେ ଗୋଟେ ଫୁଟିବ ଏଇ ଗଛରେ। ଆଉ ସେପଟ ଗଛରେ ବି ଏଇ ତ ୟେଲୋ କଲର୍ ଗୋଟେ ଫୁଟିପାରେ। ଆଉ ଯେହେତୁ ଆମର ବହୁତ ମନ୍ଦିର ଅଛି, ଆଉ ତ ଉପରେ ମାନେ ଠାକୁର ତ ବହୁତ ସାରା ଠାକୁର, ତେଣୁ କରିକି ବେଶୀ କରି ଟିକେ ଫୁଲ ଦରକାର ହେଉଛି ଡେଲି ସକାଳେ। ଆଉ ତେଣୁକରି ବାପା ପୁଣି ଆଣିକି ଲଗେଇଛନ୍ତି। ପ୍ରାୟ ବାଡ଼ିରେ ତ ଛେଳି ଏମିତି ଗାଈ ପଶିକି ତ ଖାଇଯାଉଛନ୍ତି। ଆଉ ଏ ଗଛ ଗୁଡ଼ା ତ ସବୁ ବଡ଼ ହେଇଗଲାଣି, ଏସବୁର ଟେନସନ୍ ନାହିଁ। ବାକି ଯେଉଁ ଗଛ ଲଗା ହେଉଛି ତେଣୁ ସେଗୁଡ଼ା ପାଇଁ ଟେନସନ୍, ଆଉ ଟିକେ ଜଗିବା ପାଇଁ ପଡ଼ିବ, ନ ଜଗିଲେ ତ ଗଛ ସବୁ ଖାଇଦେବେ। ଆଉ ଏସବୁ ବାଡ଼ ଦିଆହେଇଛି ବି, ମଝିରେ ଯେଉଁ ବାଉଁଶ ସାଇଡ଼୍ରେ ବି ପଳେଇ ଆସୁଛନ୍ତି ଛେଳି ଗୁଡ଼ାକ। ଆଉ ତ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବା, ସେପଟେ ପିଲାମାନେ ଖେଳୁଥିଲେ। ଆଉ ନୀତିଶ ମୋତେ ସେପଟେ ଡାକିଲାଣି। କ'ଣ ହେଇଛି? କାହାକୁ ମାରୁଛୁ ଲୋ? କାମା ଭାଇ ଝିଅ ତ ମୁଁ ତତେ ମାରୁଛି। ଆଉ ଚାଲିନି ଦେଖିବା କିଏ ମାରୁଛି ମୋ ବାବାକୁ। ଆଉ ଚାଲ, କିଏ ମାଇଲା ମୋ ବାବାକୁ, ମୁଁ ଯାଉଛି। ତ ବର୍ତ୍ତମାନ ଓମ୍ ଆଉ ମା ଏଠି ଶୋଇଛନ୍ତି। ଚାଲନି, କିଏ ମାଇଲା ମୋ ବାବାକୁ ଦେଖେ। ଆ ଚାଲ ଚାଲ ଯିବା ଚାଲ, କିଏ ମାଇଲା ମୋ ଧନକୁ ଦେଖେ। ତ ନୀତିଶକୁ କିଏ ମାରିଛି ତ ଆସିକି ମୋତେ କମ୍ପ୍ଲେନ୍ କଲାଣି। ମୁଁ ସଙ୍ଗେ ସାଙ୍ଗେ ବାଡ଼ିରେ ଯାଇକି କିଛି ଭିଡ଼ିଓ ବନାଉଥିଲି, ତା ମଧ୍ୟରେ ଆସିକି କହିଲାଣି ତାକୁ କିଏ ମାରିଛି। ଏଇ ନୀତିଶକୁ କିଏ ମାଇଲା ଆଜି? କିଏ ମାଇଲା ନୀତିଶକୁ?
ଏବେ ତ କିଏ ମାଇଲା? କିଏ? କାମା ଭାଇ ଘର ଝିଅ କିଏ?
ଏଇ ଯୋଉ ଝୁଲୁନି ନା, ଏ ଯୋଉ ୟା ଭଉଣୀ, କାଜଲ ଭଉଣୀ ସେ।
କିଏ କିଏ?
କାଜଲ ଭଉଣୀ, ତା ସାନ ଭଉଣୀ।
କାଇଁ ସିଏ କୁଆଡ଼େ ଗଲା? ଧର ତାକୁ, ଆଣ, ବାନ୍ଧିଦବା, ଆଣ।
ମାଇଲା, ସିଏ ମାଇଲା।
ତ ନୀତିଶର ସାଙ୍ଗେ ସାଙ୍ଗେ ଝଗଡ଼ା ହେଇଗଲା, କମ୍ପ୍ଲେନ୍ ଗଲା। ତ ଖେଳ ଚାଲିଛି ପିଲାମାନଙ୍କର ଏଠି।
ଏ ମୁନା, ତତେ କଣ ଜଗିବୁ?
ଧପସା ଖେଳ ତ ମୋତେ ଆକ୍ଚୁଆଲି ଆସେନି କେମିତି, ଆଉ ପିଲାମାନଙ୍କଠୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଧପସା ଖେଳ କେମିତି ହେଉଛି। ଆମେ ଛୋଟବେଳେ ଖେଳୁ, କିନ୍ତୁ ବୋଉ ବାଗୁଡ଼ି ବାଗୁଡ଼ି ଏଇସବୁ ଟାଇପ୍ର ଖେଳୁ। ଫ୍ରେଣ୍ଡସ୍, ଦେଖିଲେ କେମିତି ପିଲାମାନଙ୍କ ଧପସା ଖେଳ ହେଉଛି, ଆଉ ପିଲାମାନେ ତ ଧପସା ଖେଳ ଖେଳୁଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ ଗୋଟେ ପିଲା ବସିଛି। ଆଉ ଝିଅ ଟିକେ ଆ। ତ ଏଇ ପିଲାକୁ ଦେଖୁଥିବେ, ତ ଏଇ ପିଲାର, ଛୋଟ ପିଲାଟେ, କିନ୍ତୁ ତାର କିଡ଼ନୀ ପ୍ରୋବ୍ଲେମ୍ ପାଇଁ କେମିତି ପେଟ ଫୁଲି ଯାଉଛି। ଆଉ ତା ମୁହଁ ବି ଦେଖନ୍ତୁ କେମିତି ଫୁଲି ଯାଉଛି। ଆଉ ତାର ଛୋଟ ପିଲା, ମାନେ ଜନ୍ମରୁ ତାର କିଡ଼ନୀ ଏମିତି କ'ଣ ପ୍ରୋବ୍ଲେମ୍ ଅଛି, ଆଉ ତେଣୁକରି ସେ ଫୁଲି ଯାଉଛି। ତା ମୁହଁ ଫୁଲିଯିବା ସହିତ ଏମିତି ବର୍ଷା ପାଣି ହେଲେ, ଅଧିକା ଥଣ୍ଡା ହେଲେ ତା ମୁହଁ ଫୁଲିଯାଏ ଆଉ ତା ପେଟ ବି ଫୁଲିଯାଏ। ତ ଦେଖନ୍ତୁ ସେ ପିଲାଟାକୁ, ତ ଏଠି ଛିଡ଼ା ହେଇଛି, କେତେ ଛୋଟ ପିଲାଟେ। କ'ଣ କହୁଛୁ? କ'ଣ ଛାଡ଼ ତାକୁ, କ'ଣ କହୁଛୁ, ଛାଡ଼ ଛାଡ଼। ଆଉ ଦେଖନ୍ତୁ, ସେ ଦୁନିଆ ବିଷୟରେ ମାନେ ଆସିଛି, କିନ୍ତୁ ଦୁନିଆ ବିଷୟରେ କିଛି ବି ଜାଣିନି, କିନ୍ତୁ ଏତେ ମାନେ ବଡ଼ ପ୍ରୋବ୍ଲେମ୍ ତାର ହେଇଛି, ଜନ୍ମରୁ ଏ ପ୍ରୋବ୍ଲେମ୍। ଆଉ ଭଗବାନ କରନ୍ତୁ କେମିତି ତାର ଦେହ ଭଲ ହେଇଯାଉ। ଆଉ ମେଡ଼ିସିନ ତ ଖାଉଛି। ତ ଏଠି ଦେଖନ୍ତୁ ନୀତିଶ କ'ଣ କରୁଛି। ଏଠି ସୁନୁର ନିଖିଲ ସାଇକେଲ ଅଛି, ତ ଏଇ ଗୁଡ଼ି ଗୁଡ଼ା ଲାଗିଛି, ତ ନୀତିଶ ସେଗୁଡ଼ା ନେଇ ଖେଳୁଛି। ଧନଟା କ'ଣ ଲାଗିଛି ଲୋ ବାବା?
ଖେଳନା।
ଖେଳନା ଲାଗିଛି। କାହା ସାଇକେଲ ଏଇଟା? ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଏଣ୍ଡ କରିଦେବା। ପୁଣି ଦେଖିବା ନୂଆ ବ୍ଲଗ୍ ଗୋଟେ। ତ ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ, କାଲିକାର ଭିଡ଼ିଓରେ। ଆଉ ତ ଚାଲନ୍ତୁ ଏଠି ଭିଡ଼ିଓଟି ଏଣ୍ଡ କରିଦେବା। ତ ପିଲାମାନଙ୍କ ଧପସା ଖେଳ କେମିତି ଦେଖିଲେ, ଆଉ ପିଲା ଆଉ ଗୋଟେ ପିଲାର ଦେଖିଲେ କେମିତି କ'ଣ କିଡ଼ନୀ ପ୍ରୋବ୍ଲେମ୍, ଛୋଟ ବେଳରୁ, କେତେ ବୟସ ତାର ଛୋଟ, ତା କିଡ଼ନୀ ପ୍ରୋବ୍ଲେମ୍ ଅଛି। ଆଉ ତ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ପିଲାଟାର ଦେହ ଭଲ ହେଇଯାଉ ଜଲ୍ଦି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।